ସାର୍, ଟିକେ ପରିଚୟ ଦେବେ।
ସଚଣା ଭୋଇ, ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ସାର୍, ଆଜି ଥାନାକୁ ଦ୍ୱାରସ୍ଥ ହେଇଛନ୍ତି, କ'ଣ ରହିଛି ଘଟଣା?
ଆଜିର ଘଟଣା ହେଲା ଯେ ଆମର ଚୂଡ଼ାପାଲିର ଗୋଟେ ଆଦିବାସୀ ଝିଅ ତାହାକେ ଚୂଡ଼ାପାଲିର ଗୋଟେ ମେହେର ପିଲାଟେ, ମାଧବ ମେହେର କହୁଛନ୍, ସେ ପିଲା ଭଲ ପାଇଲା ତାହାକେ ଏବଂ ବହୁତ ଦିନ ତାଙ୍କେ ତାମାନେ ସୁସମ୍ପର୍କ ସ୍ଥାପନ କଲା। ଆର୍ କିଛି ଦିନ ତଳେ ଧରିକି ସେ ପଲେଇଗଲା। ପଲେଇଗଲା ପରେ ତାର ବାପା ମା ଥାନାରେ ଏତଲା ଦେଲେ। ତାପରେ ସେ ପୋଲିସ ଖୋଜିକି ଦୁଇ ଲୋକ ପାଇଲା ଏବଂ ଥାନାକେ ଆଣିକି ରଖିଲା। ଆମ ଥାନାରେ ଦୁଇ ଲୋକ ସାକ୍ଷ୍ୟ, ଯେତ ତାର ବୟସ ହେଇଥିଲା ନା, ଦୁଇ ଲୋକ ଲେଖାଲେଖି ହେଲେ ଯେ ସେ ପିଲା ଲେଖିଦେଲା ଯେ ମୁଁ ସ୍ତ୍ରୀ ରୂପେ ଗ୍ରହଣ କରିବି, କୋର୍ଟରେ ମ୍ୟାରେଜ୍ କରିକିରି ମାସେ ଭିତରେ ଆୟୋଜନ କରି ମୁଁ କରିବି ବୋଲିକି ଆଉ ସୁଖ ଶାନ୍ତିରେ ରଖିବି, କୌଣସି ନିର୍ଯାତନା ନେଇ ଦେବି ରଖିଲା। ୬ ମାସ ଗଲା ପରେ କାଁ ହେଲା କିଏ ଜାଣି, ବର୍ତ୍ତମାନ ସେ ପିଲା ଫେରାର ହେଇଯାଇଛେ। ସେ ଝିଅକେ ଯେନ୍ ଭଡ଼ା ରଖିଥାଏ, ଘର ଭଡ଼ା ବୋଲୁଛେ, ଗହଳୁଛେ। ଇହାଦେ ତାର ଘରକେ ଗଲେ ମଧ୍ୟ, ଯେ ପିଲା ଘରେ ଗଲେ ସେ ପିଲା ଗ୍ରହଣ କରିପାରୁନି। ସେମାନେ କହୁଛନ୍ତି ଯେ ତମେ ତ ଆଦିବାସୀ ଟୁକେଲ, ଆମେ ମେହେର ଲୋକ, କେନ୍ତା ତମକୁ ରଖମୁ, ତୁଇ ପଲା ବୋଲିକା ଗହଳି ଦେଇଛନ୍। ତାକୁ ଆଜି ଥାନା ତ ଆଇଛନ୍, ଥାନାରେ ଆଜି ଦ୍ୱାରସ୍ଥ ହେଇଛେ ଝିଅ ଆମ ଆଦିବାସୀ କଲ୍ୟାଣ ସଂଘ ସାଙ୍ଗେ।
କାଣା ଦାବି କରିବେ?
ଦାବି କରୁଛୁ ଯେ ପିଲାକେ ଖୋଜିକି ଆଣିକିରି ତାକେ ବିବାହ କରୁନ୍ କିମ୍ବା ଯେତେ ସେ ପ୍ରକୃତିରେ ବିବାହ ନି କରିବି ବୋଲି କହୁଛେ, ତାକୁ ଜେଲ୍ ପଠାଯାଉ। ଏଇଟା ହେଉଛି ଆମ ଦାବି। ଏବଂ ଝିଅର ଭବିଷ୍ୟତ ପାଇଁ ଯେ ସହାୟତା ଯଦି ସରକାରଙ୍କୁ ମିଳୁଛି, ସେ ସହାୟତା ଦେବା ପାଇଁ ଆମେ ଏଇଟା ଦାବି କରୁଛୁ।